ମେଷ ରାଶି, Five of Cups, Queen of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଆପଣଙ୍କର will power, ମନର ବଳ, ନିଜ ଲୋକ, ଆପଣଙ୍କର ଜ୍ଞାନ, ଆପଣଙ୍କର ସ୍କିଲ୍, ଏସବୁ ଆଜି ସୁନ୍ଦର ଭାବରେ ପରିପ୍ରକାଶ ହେବ। ବହୁତ ଭଲ କଥା। ଆପଣ ବି ଫୋକସ୍ ବି ଥାଆନ୍ତି କାମରେ, କାମକୁ ସୁନ୍ଦର ଭାବରେ ଆଜି କରିବେ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ମଧ୍ୟ କଟିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଯଦି ବାହାରକୁ ଯିବାକୁ ଅଛି କିମ୍ବା କିଛି ଆଡ଼ମିସନ୍ ଅଛି, କୌଣସି ଷ୍ଟଡି ରିଲେଟେଡ଼୍ କାମ ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସରେ ସିନିୟର ବସ୍ ଆଜି ଓଭର ପ୍ଲିଜ୍ ଅଛନ୍ତି, କିଛି କାମ ବି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି, କାମ ଆଗକୁ ବଢ଼ିବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Four of Wands, Seven of Cups, Two of Pentacles। ଆପଣ ଆଜି କିଛି କିଣାକିଣି କରିବା ପାଇଁକି ଯଦି ଚାହୁଁଛନ୍ତି, କିଣାକିଣି କରିପାରିବେ। ଘରର ଆସବାବପତ୍ର, କିଚେନ୍ର ସାମଗ୍ରୀ କିମ୍ବା ଆପଣଙ୍କର ଗାଡ଼ି, ଫୋନ୍, ଲ୍ୟାପଟପ୍, ଆଜି କିଛି ନା କିଛି ଚେଞ୍ଜ କରିବା, କିଣିବା, ଏସବୁ ମାଇଣ୍ଡରେ ଅଛି। ଏ କାମ ଠିକ୍ ମଧ୍ୟ ହେଇଯିବ। ମାଆଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ଭଲ ହେବ। ମାଆଙ୍କୁ ଆଜି କିଛି ସମୟ ଟାଇମ୍ ଦିଅନ୍ତୁ। ଅଫିସର କିଛି ଚେଞ୍ଜ କରିବା ପାଇଁକି କିମ୍ବା ଦୋକାନ, ଆପଣଙ୍କର କର୍ମସ୍ଥଳକୁ ଚାହୁଁଛନ୍ତି, ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ଲାଇଫର, ଆପଣଙ୍କର କର୍ମର, ଆପଣଙ୍କର ରିଲେସନକୁ ନେଇକି ମଧ୍ୟ ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯାତ୍ରା କରୁଛନ୍ତି, ଅବଶ୍ୟ କଷ୍ଟଦାୟକ ହେବ, ଲାଷ୍ଟକୁ ଆପଣଙ୍କର କାମ ମଧ୍ୟ ହେଇଯିବ। ବହୁତ ବ୍ୟସ୍ତ ରହିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Wands, Two of Swords, Judgement card। A card indicate କରୁଛି ଏକ ପୁରୁଣା ଜିନିଷ ଆଜି ସାମ୍ନାକୁ ଆସିବ ନୂଆ ରୂପରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଲାଭ ମିଳିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣ ଆଜି କିଣାକିଣି କରିବେ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ପାଖପାଖ ଜାଗାକୁ ଯାତ୍ରା ଯଦି ଅଛି, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀଙ୍କର କିଛି ଉନ୍ନତି ଖବର ମଧ୍ୟ ଶୁଣିବେ। ଆପଣଙ୍କର କୌଣସି କାମ ହେଉନଥିଲା, ପଡ଼ିକି ରହିଥିଲା, ଆଜି ସେଇ ଦିଗରେ ବି ଟ୍ରାଏ କରନ୍ତୁ, ଏ ଦିଗ ହେଇଯିବ। ବ୍ୟାଙ୍କ, ଫାଇନାନ୍ସ, କିଛି କମ୍ୟୁନିକେସନ୍, ଏହି ଦିଗରୁ ଲାଭ ପାଇବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଚନ୍ଦନର ଟୀକା ଆଜି ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଖରୁ କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, କିଛି ସୁଯୋଗ ଆପଣଙ୍କ ହାତ ଛଡ଼ା ବି ହେଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି କଥା ଆଜି ମାଇଣ୍ଡକୁ ପଶିବ, ସେ କଥାକୁ ଫୁଲଫିଲ୍ କରିବା ପାଇଁକି ଆଉ କିଛି ସିଚୁଏସନ୍ ବିଗିଡ଼ିଯିବ। ଖର୍ଚ୍ଚ ମଧ୍ୟ ଅଧିକା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଦେଖି ଚାହିଁକି କାହାକୁ ପଇସା ଦେବେ କିମ୍ବା ଡିଲ୍ କରିବେ, କିଛି ଏଗ୍ରିମେଣ୍ଟ କରନ୍ତୁ ନାହିଁ। ଆପଣଙ୍କର ପାଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ, ନିଦ ବି ଠିକ୍ ହେବନି। ଆପଣ ଅନ୍ନେସେରୀ ଆଡ଼ୁ ସାଡ଼ୁ ସ୍ୱପ୍ନ ବି ଦେଖିପାରନ୍ତି। ମାଇଣ୍ଡ ଆଜି ବହୁତ ବ୍ୟସ୍ତ ରହିବ ଆଉ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ବି ରହୁଛି। ଡିଷ୍ଟର୍ବାନ୍ସ ମାଇଣ୍ଡରେ ନୂଆ କାମ କରାଯାଏ ନା। ଆପଣ ରୁଟିନ୍ ୱାର୍କ ଫଲୋ କରନ୍ତୁ। ଯେତିକି କାମ ଅଛି, ପେଣ୍ଡିଂ କାମ, ଏଇସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ନୂଆ କାମ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, the Fool card, Queen of Wands। A card indicate କରୁଛି ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇଥିଲା, ମନାନ୍ତର ମତାନ୍ତର ହେଇଥିଲା, କିଛି ତ ଡିଷ୍ଟର୍ବ ଯଦି ଥିଲା, ଆଜି ଆପଣ ତାଙ୍କ ସହିତ କିଛି ଭଲ ହେବ। ଆପଣଙ୍କର ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କୁ କିଛି ଉପହାର ବି ପ୍ରାପ୍ତି ହେବ।
ଅଫିସର ଏକ ଯଦି କାମ ଅଛି କିମ୍ବା ଆପଣ ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍ର କିଛି ନୂଆ କାମ ଅଛି, କୌଣସି କାମକୁ ମାଇଣ୍ଡରେ ଭୟ ଆସୁଛି ଏ କାମ ହେବ କି ନାହିଁ, ଆପଣ ଆଜି ଟ୍ରାଏ କରନ୍ତୁ, କାମ ଆଜି ସୁରୁଖୁରୁରେ ହେଇଯିବ। ପସନ୍ଦର ଖାଦ୍ୟ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ଯଦି କିଛି ସେଲିବ୍ରେଟ୍ କରିବାକୁ ଅଛି, ଏ ଜିନିଷ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଆପଣଙ୍କୁ ସେଇ ଜାଗାରୁ ବହୁତ ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା କିଛି ଟିକେ ଛୋଟ ଛୋଟ ଅସୁବିଧା ହେବ, ଲାଷ୍ଟକୁ ଆପଣଙ୍କର ଯାତ୍ରାର ରେଜଲ୍ଟ ପଜିଟିଭ୍ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗୁଡ଼, ଲାଲ ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ରିଭର୍ସ ଆସୁଛି। ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଟେନ୍ ଅଫ୍ ସୋର୍ଡସ୍, କିଛି ମ୍ୟାଜିକ୍ ନାହିଁ, କିଛି ମିରାକେଲ୍ ନାହିଁ ଆପଣଙ୍କ ପାଇଁ, ସବୁ ପ୍ରାକ୍ଟିକାଲ। ଆପଣ ପ୍ରାକ୍ଟିକାଲ ମ୍ୟାନ୍, ପ୍ରାକ୍ଟିକାଲରେ ରୁହନ୍ତୁ। ଯାହା ବି ଭାବିବେ ଆଜି ଏପଟ ସେପଟ ହେବ, ଓଲଟା ହେବ। ତେଣୁ ଡ୍ୟୁଟି ହିସାବରେ ଆପଣ କାମ କରିଯାଆନ୍ତୁ, ନୂଆ କାମ ଆଜି କରନ୍ତୁ ନାହିଁ। କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି କିମ୍ବା ଆପଣ ନିଜେ କାହାକୁ ଠକି ଦେଇ ବି ପାରନ୍ତି। ଆପଣ ଆଜି ନ ଚାହିଁ କୌଣସି କାମକୁ ଚାହୁଁନାହାନ୍ତି କରିବା ପାଇଁକି, ବାଧ୍ୟ ହେଇକି ଏପଟ ସେପଟ କରିକି କାମ କରିବାକୁ ଆଜି ମାଇଣ୍ଡ କହିବ। ଆଜି ଏଇସବୁ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଦିଗରୁ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାଦରେ କିଛି ପାଦ ବିନ୍ଧିବା, ପାଦର କିଛି ପ୍ରୋବ୍ଲେମ୍ ଯଦି ଅଛି, ଆପଣ ପାଦର କେୟାର ନିଅନ୍ତୁ। ମହିଳାମାନେ ଖାଦ୍ୟକୁ ନେଇକି, ଘରର ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ମାଇଣ୍ଡ ରହିବନି, କିନ୍ତୁ ଡ୍ୟୁଟି ସେକ୍ରେ ଯେତିକ କରିବା କଥା କାମ କରିନିଅନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ସାମ୍ନାକୁ ଆସିବ। ଆଗରୁ ଯଦି ଜାଣିପାରୁଛନ୍ତି ଏଇ ଏୟା ଏୟା ହେବ, ଆପଣ ସତର୍କ ହୁଅନ୍ତୁ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ ଆଜି ବେଲପତ୍ର କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the High Priest, the High Priestess, the Temperance, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଦୁଇ ଜଣ ବ୍ୟକ୍ତି ବହୁତ ସାହାଯ୍ୟ କରିବେ। କୌଣସି କାମ ହେଉନଥିଲା, ସେ କାମ ସୁରୁଖୁରୁରେ ହେଇଯିବ। ବ୍ୟାଙ୍କ କାମ ଆଜି ବହୁତ ବଢ଼ିଆ ରହିବ। ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କୌଣସି ଅଟକି ଯାଇଥିବା କାମ ଆଜି ପୁନଶ୍ଚ ହେବ, ଆପଣ ସେ ଦିଗରେ ବି ଟ୍ରାଏ କରନ୍ତୁ। ଭାଇ ଭଉଣୀଙ୍କର ସହଯୋଗ ମିଳିଯିବ। ଭାଇ ଭଉଣୀଙ୍କ ସହିତ ଆପଣ ଆଜି ଯଦି ଦୂରରେ ଅଛନ୍ତି, କଥାବାର୍ତ୍ତା ମଧ୍ୟ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଆପଣ ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ। ଅଫିସରେ କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ମାଇଣ୍ଡ ଆଜି ରିଲାକ୍ସ ରହିବ, କାରଣ ଏକ ପ୍ରୋବ୍ଲେମ୍ ଆଜି ଆପଣଙ୍କର ସଲ୍ଭ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, କିଛି ପ୍ରୋଜେକ୍ଟ ୱାର୍କ ଅଛି, ପେପର କାମ ଅଛି, ଏ କାମ ମଧ୍ୟ ଆଜି ଟ୍ରାଏ କରନ୍ତୁ, ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଗୁଜୁରାତି କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Pentacles, Six of Wands, Six of Pentacles। ଆପଣ ଆଜି ଯେମିତି କାମ କରିବେ ସେମିତି ଫଳ ମିଳିବ। ଆଜି ବହୁତ ହାର୍ଡ଼ୱାର୍କ କରିବେ, କାମରୁ ମଧ୍ୟ ଖୁସି ମିଳିବ। ପିତାଙ୍କର ଏକ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଦାୟିତ୍ୱ ଅଫିସରେ ମଧ୍ୟ ମିଳିବ, ଏଇ କାର୍ଯ୍ୟ ମଧ୍ୟ କରିବେ। ପୁରୁଣା କାମ, ନୂଆ କାମ, ପ୍ରେଜେଣ୍ଟ କାମ, ଏଇଥିରେ ଆଜି ଆପଣ ଛନ୍ଦି ହେଇଯିବେ। ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଯଦି ଯାତ୍ରା କରୁଛନ୍ତି, ଏକ ଦାୟିତ୍ୱକୁ କରିବା ପାଇଁକି ଆଉ ଏକ ଯାତ୍ରା କରିବାର ଅଛି, ଏସବୁ ଦିଗରେ ଆପଣ ଫୋକସ୍ କରନ୍ତୁ, କାମ ଠିକ୍ଠାକ୍ ହେଇଯିବ। ଜବ୍ ଇଣ୍ଟରଭ୍ୟୁ ପାଇଁକି ଆପଣ ଆଜି କିଛି ପ୍ରିପେୟାର ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଯେତେ କଷ୍ଟ ହେଲେ ମଧ୍ୟ ବହୁତ କାମ କରିବେ। ଆଜି ବିଜି ସିଡ୍ୟୁଲ୍, ଆପଣଙ୍କୁ ରେଷ୍ଟ ନାହିଁ, ଏଣ୍ଟରଟେନ୍ କିଛି ନାହିଁ, କାମରେ କାମରେ ଦିନ ସରିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ କିମ୍ବା ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Cups, the Emperor, King of Cups। ଆପଣ ଯେମିତି ଆଜି କିଙ୍ଗ ଅଛନ୍ତି, ରୟାଲ ଟାଇପ୍ର ଅଛନ୍ତି, ଆପଣଙ୍କୁ ପାଖରେ ସବୁ ଲୋକ ଅଛନ୍ତି, ପ୍ରଶଂସା ମିଳୁଛି। ଆଜି ସେଇଭଳି କିଛି ଅନୁଭବ କରିବେ। ବହୁତ ପୁରୁଣା ସମୟରେ ଏକ ଖୁସିକୁ ପୁଣି ୱାପସ ଆସିବ ଆପଣଙ୍କ ପାଖକୁ, ସେଇଭଳି ଆଜି କିଛି ସିଚୁଏସନ୍ ବି ହେଇପାରେ। ଆପଣଙ୍କୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ନେବାର ଯଦି ଅଛି, ଏ ଦିଗ ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟମାନେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ ଯାତ୍ରା ମଧ୍ୟ କରିବେ, ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। ମହିଳାମାନେ ଆପଣଙ୍କର ପିଲାମାନଙ୍କର ଖୁସି ଖବର ପାଇବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ଆଜି ଗଭର୍ଣ୍ଣମେଣ୍ଟର ସମ୍ବନ୍ଧିତ ବା କିଛି କାର୍ଯ୍ୟ ଯଦି ଅଛି ସରକାରୀ ସମ୍ବନ୍ଧିତ, ଏ କାର୍ଯ୍ୟ ମଧ୍ୟ କରିପାରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଡିସ୍କସନ୍, ହାୟର ଅଥରିଟି ହେଉ, ପିତା ହେଉ କିମ୍ବା କୌଣସି ସିନିୟର ପର୍ସନଙ୍କ ସହିତ କିଛି କଥାବାର୍ତ୍ତା କରିବାର ଥିଲା, ଏ କାର୍ଯ୍ୟ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ କିଛି ଫାଇଦା ହେବ। ତା ସହିତ ପସନ୍ଦର ଖାଦ୍ୟ ଆପଣଙ୍କୁ ମିଳିବ। ଘର ଲୋକ, ବାହାର ଲୋକ, ସବୁ ଦିଗରେ ଆପଣଙ୍କର ଆଜି କିଛି ଚେଞ୍ଜ ଆସୁଛି, ଆପଣ ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯାହା ପାଇଁ ବି ଯାହା ବି କରିବେ, ସେ ଆଜି ଅସନ୍ତୁଷ୍ଟ ରହିବେ। ଆର ହେଉଛି ଆପଣ ଡ୍ୟୁଟି ସେକ୍ରେ କାର୍ଯ୍ୟ କରିନିଅନ୍ତୁ। କିଏ କ'ଣ ଭାବିଲା, କ'ଣ ହେଲା, ଏସବୁ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ତାହେଲେ ଆପଣ ଆଜି ଶାନ୍ତିରେ ରହିବେ, ନହେଲେ ଆଜି ବହୁତ ଡିଷ୍ଟର୍ବ ହେବେ। ଫାଷ୍ଟ ଆପଣଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଏ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥକୁ ନେଗ୍ଲେକ୍ଟ କରିକି ଆଜି କିଛି କାମ କରିବା ପାଇଁକି ଯେତେ ବି ଆସୁ ପ୍ରେସର ଆସୁ, ଆପଣ ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ବିଗିଡ଼ି ଯିବାର ଅଧିକ ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଆଜି ସିଚୁଏସନ୍ ଆଲାଉ କରିବନି, ପରମିସନ୍ ମିଳିବନି। ଆପଣ ଏଣୁ କୌଣସି କାମକୁ କରିବାକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଅପେକ୍ଷା କରନ୍ତୁ, ତରତର ହେଇକି କରନ୍ତୁ ନାହିଁ। କାହାକୁ ଖୁସି କରିବା ପାଇଁକି ନିଜକୁ ବି ଆଜି ଟର୍ଚର କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Cups, the World card, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି କାମ ଆଜି ଏଣ୍ଡ ହେବ, ଏକ ନୂଆ ବିଗିନିଂ ଆପଣଙ୍କର ଆରମ୍ଭ ହେବ। ପାରିବାରିକ ଲାଇଫ୍ର ରିଲେସନ୍ ହେଉ କିମ୍ବା ଅଫିସର କିଛି ମ୍ୟାନେଜମେଣ୍ଟରୁ ହେଉ କିମ୍ବା ଆପଣଙ୍କର ଗୋଟେ କାମ ବହୁତ ଦିନ ହେଲାଣି କରି ଆସୁଥିଲେ, ଆଜି ସରିଯିବ। ଏ ଦିଗରେ ଲାଷ୍ଟକୁ ଆପଣ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ସହଯୋଗ ମିଳିଯିବ, ଫାଇନାନ୍ସିଆଲ ଆଜି କିଛି ସପୋର୍ଟ ବି ମିଳିବ। ସବୁଠୁ ହେଉଛି ମ୍ୟାନ୍ ପାୱାର ଆପଣଙ୍କୁ ମିଳିଯିବ। ଆପଣ କୌଣସି କଥାକୁ ଠିକ୍ ଭାବରେ ବୁଝିପାରିନଥିଲେ, ଆଜି କିଛି ବୁଝିପାରିବେ। କୌଣସି ବ୍ୟକ୍ତି ଆପଣଙ୍କୁ କଥାବାର୍ତ୍ତା ଠିକ୍ ରଖିନଥିଲେ, ଶତ୍ରୁତା କରିଥିଲେ, ଆଜି ବନ୍ଧୁତ୍ୱର ବି ହାତ ବଢ଼େଇବେ। ଆପଣ ଆଜି ମାଫ କରିଦିଅନ୍ତୁ। କାହାକୁ କ୍ଷମା କରିବା ହେଉଛି ବହୁତ ବଡ଼ ଗୁଣ, ଭଲ ଗୁଣ। ଆପଣଙ୍କୁ ଦିନେ ନା କେବେ ନା କେବେ ଆପଣଙ୍କୁ ବି କିଏ ମାଫ କରିବ ବା କ୍ଷମା କରିବ। ତେଣୁ ଆପଣ ଆଜି କାହାକୁ ବି କ୍ଷମା କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ଫଳ ରାସ୍ତା କଡ଼ରେ ବସିଥିବା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Swords reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କର ହାତ ମୁଠାରେ ଅଛି ତାକୁ ସଜାଡ଼ିକି ରଖନ୍ତୁ, କେୟାରଫୁଲ୍ ରଖନ୍ତୁ, କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, କଳି ଝଗଡ଼ା ଅଛି, କେଉଁମାନଙ୍କ ସହିତ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଆପଣ ଆଜି ଅଧିକ ଏଫର୍ଟ ଦେବେ, ଆଜି କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ, ତାହେଲେ ଆପଣଙ୍କର କିଛି ସିଚୁଏସନ୍ କମ୍ପ୍ରମାଇଜ୍ ହେବ, ନଚେତ ଆହୁରି କିଛି ବିଗିଡ଼ିଯିବ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ଖାଦ୍ୟ ଆପଣ ଖାଆନ୍ତୁ, ଖାଦ୍ୟକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଆପଣ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।